ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମିଠା ଡାଲି ବନେଇବି। ଯଦି ମୋର ଏଇ ଡାଲିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ମିଠା ଡାଲି। ମିଠା ଡାଲି ପାଇଁ ମୁଁ ଏସବୁ ଜିନିଷ ନେଇଛି। ଏଠି ମୁଁ ନେଇଛି ଗୋଟେ କପ୍ ହରଡ଼ ଡାଲି। ମିଠା ଡାଲି ପ୍ରାୟତଃ ହରଡ଼ ଡାଲିରେ ହିଁ ବନିଥାଏ। ଏଠି ମୁଁ ନେଇଛି ଜିରା, ଏଠି ମୁଁ ନେଇଛି ଗୁଡ଼। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଗୁଡ଼ ନେବେ। ଗୁଡ଼ ଜାଗାରେ ଆପଣ ଚିନି ବି ନେଇପାରନ୍ତି। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେ ଅନୁସାରେ ଗୁଡ଼ କି ଚିନି ନେବେ। ମୁଁ ଏଠି 1 ଇଞ୍ଚର ଅଦାକୁ ଛେଚିକି ନେଇଛି। ଏଠି ମୁଁ 2 ଚାମଚ ଘିଅ ନେଇଛି। ଘିଅର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଠି ମୁଁ ହେଙ୍ଗୁ ନେଇଛି। ମୁଁ ଏଥିରୁ ଗୋଟେ ପିଞ୍ଚ ୟୁଜ୍ କରିବି। ପ୍ରଥମେ ଆମେ ଡାଲିକୁ ସିଝାଇବା। ସେଥିପାଇଁ ମୁଁ ଏଠି ପ୍ରେସର କୁକରରେ କିଛି ପାଣି ଦେଇ ଗରମ ହେବାକୁ ରଖିଛି। ପାଣି ଏଠି ମୋର ଭଲ ଭାବେ ଗରମ ହେଇଗଲାଣି। ଏଠି ମୁଁ ଡାଲିକୁ ଭଲ ଭାବେ ଧୋଇକି ନେଇଛି। ଏବେ ମୁଁ ଡାଲିକୁ ପ୍ରେସର କୁକରରେ ଦେଇଦେବି। ଆପଣ ଚାହିଁଲେ ଡାଲିକୁ ଅଧଘଣ୍ଟା ପାଇଁ ବତୁରେଇକି ରଖିପାରିବେ। ଏହାଦ୍ୱାରା ଡାଲି ଜଲ୍ଦି ସିଝିଯିବ। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଡାଲିରେ ମୁଁ ଲୁଣ ପକାଇ ଦେଇଛି। ଏଥିରେ ମୁଁ ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବି। ସବୁକୁ ଭଲ ଭାବେ ମିକ୍ସ କରିଦେବି। ସବୁକୁ ଭଲ ଭାବେ ମିକ୍ସ କରି ପ୍ରେସର କୁକର ଲିଡ୍ ବନ୍ଦ କରି ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେଇ ଡାଲିକୁ ଭଲ ଭାବେ ସିଝେଇ ଦେବା। ଡାଲିକୁ 80% ହିଁ ସିଝେଇବା, ବେଶୀ ସିଝେଇବାନି। ପ୍ରେସର କୁକର ପୁରା ଭେପର ଗଲା ପରେ ମୁଁ ଏଠି ଡାଲିର ଲିଡ୍ ଖୋଲି ଦେଇଛି ଆଉ ଡାଲିକୁ ମୁଁ ଇଣ୍ଡକ୍ସନରେ ବସାଇ ଦେଇଛି। ଏଠି ଦେଖିପାରୁଥିବେ, ଡାଲି 80% ହିଁ ସିଝିଛି। ଏଥିରେ ମୁଁ ଏବେ ଗୁଡ଼କୁ ଦେଇଦେବି। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେ ଅନୁସାରେ ଗୁଡ଼ ଦେବେ। ଆପଣ ଚାହିଁଲେ ଏଠି ଚିନି ବି ପକାଇ ପାରିବେ। ଏଥିରେ ମୁଁ ଏବେ ଛେଚିକି ରଖିଥିବା ଅଦାକୁ ପକାଇ ଦେଇଛି। ସବୁକୁ ଭଲ ଭାବେ ମିକ୍ସ କରିଦେବି। ଏବେ ଆମେ ଡାଲିକୁ ଭଲ ଭାବେ ସିଝେଇବା। ମୁଁ ଏଠି ପ୍ରେସର କୁକରକୁ ଖାଲି କଭର କରି ଭଲ ଭାବେ ଡାଲିକୁ ସିଝେଇ ଦେଇଛି। ମୁଁ ଲିଡ୍ ବନ୍ଦ କରିନି। ଦେଖିପାରୁଥିବେ, ଏଠି ଡାଲି ଭଲ ଭାବେ ସିଝି ଯାଇଛି। ମୁଁ ଆକୁ ଏବେ ଗୋଟେ ଜାଗାରେ କାଢ଼ିଦେବି। ଡାଲିକୁ ମୁଁ ଏଠି ଗୋଟେ ବାଉଲରେ କାଢ଼ି ଦେଇଛି। ଆପଣ ଡାଲିକୁ ବେଶୀ ପାଣିଆ କରିବେନି, କାରଣ ମିଠା ଡାଲି ଟିକେ ବହଳିଆ ହେଇଥାଏ। ଡାଲିରେ ଛୁଙ୍କ ଦେବା ପାଇଁ ମୁଁ ଏଠି ଇଣ୍ଡକ୍ସନରେ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଘିଅ ଦେଇଦେଇଛି। ଘିଅର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଘିଅ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଚାମଚ ଜିରା ପକାଇ ଦେଇଛି। ଜିରାକୁ ମୁଁ ଏବେ ଭଲ ଭାବେ ଭାଜି ହେବାକୁ ଦେବି। ଜିରା ଏଠି ଭଲ ଭାବେ ଭାଜି ହେଇଗଲାଣି। ଏଥିରେ ମୁଁ ଏବେ ଗୋଟେ ପିଞ୍ଚ ହେଙ୍ଗୁ ପକାଇଦେବି ଆଉ ସବୁକୁ ଭଲ ଭାବେ ମିକ୍ସ କରି ମୁଁ ଆକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ହେବାକୁ ଦେବି। ଛୁଙ୍କରେ ହେଙ୍ଗୁ ପକାଇଲେ ଡାଲିର ଫ୍ଲେଭର ବହୁତ ଭଲ ଆସିଥାଏ। ଏଠି ହାଫ୍ରୁ ଗୋଟେ ମିନିଟ୍ ହେଇଗଲାଣି। ମୁଁ ଏବେ ଇଣ୍ଡକ୍ସନ୍ ବନ୍ଦ କରିଦେଇଛି। ଏ ଛୁଙ୍କକୁ ମୁଁ ଏବେ ଡାଲି ଉପରେ ଦେଇଦେବି। ମୁଁ ଏଠି ଛୁଙ୍କକୁ ଡାଲି ଉପରେ ଦେଇଦେଇଛି। ମିଠା ଡାଲି ଏବେ ରେଡ଼ି ହେଇଯାଇଛି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.